ମୁନିଗୁଡ଼ାରେ ମା ଦକ୍ଷିଣ କାଳୀଙ୍କ 10 ଦିନ ବ୍ୟାପୀ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି ମା ଦକ୍ଷିଣକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିର ପୂଜାର୍ଚ୍ଚନା। ଦଶମହାବିଦ୍ୟା ବିଧି ଅନୁସାରେ ପଣ୍ଡିତ ଶ୍ରୀ ବିଶ୍ୱନାଥ ଆଚାର୍ଯ୍ୟ ମହାଶୟଙ୍କ ଘଟ ସ୍ଥାପନା ଗତ 27 ତାରିଖରେ କରି ଏପର୍ଯ୍ୟନ୍ତ ମାଙ୍କ 10 ଅବତାରର ପୂଜାର୍ଚ୍ଚନା କରିଚାଲିଛନ୍ତି। ଏହା ଆଗାମୀ 6 ତାରିଖରେ ପୂର୍ଣ୍ଣାହୁତି ହେବ ବୋଲି ପଣ୍ଡିତ ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ମା ଦକ୍ଷିଣକାଳୀଙ୍କ ପୂଜା ମୁନିଗୁଡ଼ାରେ ଖାଲି ପୂଜା ମଧ୍ୟରେ ସୀମିତ ରହେ ନାହିଁ। ଏ ପୂଜାରେ ବିଭିନ୍ନ ଧର୍ମ, ଜାତି, ବିଭିନ୍ନ ବର୍ଗର ମଣିଷମାନେ ସାମିଲ ହୋଇ ମାଙ୍କୁ ଭକ୍ତିର ଅର୍ଘ୍ୟ ଅର୍ପଣ କରିଥାନ୍ତି। ମୁନିଗୁଡ଼ାର ସର୍ବଜନ ଆଦୃତ ଏହି ପୂଜା ମୁନିଗୁଡ଼ାକୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ସଭିଙ୍କ ଘରେ ପାର୍ବଣର ମାହୋଲ ଦେଖିବାକୁ ମିଳିଥାଏ। ସମସ୍ତଙ୍କ ଘରେ ଅତିଥିଙ୍କ ଆଗମନ ହୋଇଥାଏ। ବଜାରରୁ ମଣ୍ଡପ ପର୍ଯ୍ୟନ୍ତ ଲୋକରଣ୍ୟ ଦେଖିବାକୁ ମିଳିଥାଏ। ସନ୍ଧ୍ୟା ଆଳତିରେ ମହିଳାମାନଙ୍କ ସମାବେଶ ସହିତ ଶଙ୍ଖ, ଘଣ୍ଟ, ହୁଳହୁଳି ଏବଂ ଅବତାରୀ ବାଇଦ ସହ ମାଙ୍କୁ ଆଳତୀଭରା ଆବାହନ ବହୁତ ଆଧ୍ୟାତ୍ମିକମୟ ହୋଇଥାଏ। ମୁନିଖୋଲ ପଡ଼ିଆରେ ରାତ୍ରିସାରା ଜନସମାଗମ ଲାଗି ରହିଛି। ମୀନାବଜାର, ବିଭିନ୍ନ ପ୍ରକାର ଦୋଳି ଖେଳରେ ପିଲାଙ୍କୁ ଆକୃଷ୍ଟ କଲା ଭଳି ଟ୍ରେନ୍ ଏବଂ ବିଭିନ୍ନ ପ୍ରକାର ଆକର୍ଷଣୀୟ ଦୋକାନ ବଜାର ସବୁ ଏଠି ଖୋଲାଯାଇଛି। ଏହି ଦୈବୀ ପୂଜାର ଆୟୋଜନ କମିଟି ସଭାପତି ଏମ ଡି ଆୟୁବ, ସମ୍ପାଦକ ଆଇନଜୀବୀ ସୁଧାକର ମହାରଣା, ଉପସଭାପତି ବ୍ରଜ ମାଡାଙ୍ଗି, ପ୍ରଭାତ ପାଣିଗ୍ରାହୀ ପ୍ରମୁଖ ମାଙ୍କ ପୂଜାବିଧି ଶାନ୍ତି ଶୃଙ୍ଖଳା ତଥା ନୀତି ନିୟମ ଅନୁଯାୟୀ କିପରି ହେବ, ସେଥିପାଇଁ ଦିନରାତି ଲାଗି ପଡ଼ିଛନ୍ତି। ପୁରୋହିତ ଶ୍ରୀ ବିଶ୍ୱନାଥ ଆଚାର୍ଯ୍ୟ ଏବଂ ଏ ବି ପ୍ରସାଦ କର ତଥା ତାଙ୍କ ସହଯୋଗୀମାନେ ମାଙ୍କ ଦଶ ମହାବିଦ୍ୟା ପୂଜାକୁ ବଡ଼ ନିଷ୍ଠା ଏବଂ ସତର୍କତାର ସହିତ ପରିଚାଳନା କରୁଛନ୍ତି। ଏ ପୂଜାରେ ମୁନିଗୁଡ଼ା ପୋଲିସ, ବିଦ୍ୟୁତ ବିଭାଗ, ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏ ଆଧ୍ୟାତ୍ମିକ ଭରା ମୁନିଗୁଡ଼ାର କାଳୀ ପୂଜା ଯାତ୍ରା ପ୍ରତ୍ୟେକ ଦିନର ଆକର୍ଷଣକୁ ବଢ଼ାଇ ଚାଲିଛି। ଏ ପୂଜାରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।